ଆକ୍ଚୁଆଲି ମର୍ଣ୍ଣିଂରୁ ଟିକେ ବାଇକ୍ ଧରିକି ଥଣ୍ଡା ପବନ ନ ବୁଲିକି ଆସିଲେ ନା ଭାଇ, ଭଲ ଲାଗେନି ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମର୍ଣ୍ଣିଂ ବାଇକ୍ ବୁଲିବାରୁ। ଆକ୍ଚୁଆଲି ବାଇକ୍ ବୁଲିବାରୁ ମୋର ଗୋଟେ ଜିନିଷ ମନେ ପଡ଼ୁଛି, ଶଳା ଗୋଟେ ସାଇକେଲ ଭଲ ଆସିଯାଆନ୍ତା, ତାହେଲେ ବୁଲିବାର ମଜା କିଛି ଅଲଗା ଆସିଯାଆନ୍ତା। ତ କ'ଣ କହୁଛ, ସାଇକେଲ ଗୋଟେ ଦେଖିଦେବା ଆଉ। ତ ଆଜି ସାଇକେଲ ସୋରୁମ୍ ଯାଇକି ଗୋଟେ ଭଲ ସାଇକେଲର ପ୍ଲାନ୍ କରିବା। ଭାଇ, କ'ଣ ପୁରା ଟ୍ରକ୍ସ ଗୁଡ଼ା ପୁରା ଫୁଲ୍ ଲମ୍ବା ଲାଇନ୍ରେ ଛିଡ଼ା ହେଇଛି ସାଇଡ଼ରେ। କ'ଣ ହେଇଛି ପୁରା ଏତେ ଲମ୍ବା ଲାଇନ୍ ଟ୍ରକ୍ସ ଗୁଡ଼ାର? ଦେଖିବା ଆଗକୁ କ'ଣ ହେଇଛି କ'ଣ ନାହିଁ। ହଁ, ଏପଟେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିକି ସବୁ ପଡ଼ିଗଲା। ହେଇଛି, ଆଗକୁ ଯାଇକି ଦେଖିବା।
ବେଳ ଭଲ ଭଗବାନ ବଞ୍ଚେଇ ଦେଇଛନ୍ତି, ଆମର କିଛି ହେଇନି।
ଆକ୍ଚୁଆଲି ସେ ଆକ୍ସିଡେଣ୍ଟରୁ ଗୋଟେ ଭଲ ଜିନିଷ ଜାଣିଲି ଭାଇ, ଭୁଲ ତମର ଥାଉ କି ନଥାଉ ଭାଇ, ତମେ ରାସ୍ତାରେ ଗଲାବେଳେ ନା ତମର ଭୁଲ ନଥିଲେ ବି ଆଉ ଜଣଙ୍କ ଭୁଲ ପାଇଁ ତମକୁ ପନିସମେଣ୍ଟ ମିଳିଯିବ। ବିଚାରା ସେ ଲୋକ ସକାଳୁ କଟକ ବାହାରି ଯାଉଥିଲା, ତାର ଅବସ୍ଥା କ'ଣ ହେଲା ଦେଖନ୍ତୁ। ସେ ଯାହା ବି ହଉ, ମୁଁ ପ୍ଲାନ୍ ପୁରା ମାଇଣ୍ଡ ସେଟ୍ କରିଛି ଗୋଟେ ସାଇକେଲ ଆସିବ। ତ ଆଜି କାମ ଫାମ ସାରିକି ଇଭିନିଂରେ ବାହାରିବା ସାଇକେଲ ପାଇଁ। ଏବେ କାମ ଫାମ ସବୁ ସାରିଦେବା, 6ଟା ବେଳକୁ ସାଇକେଲ ସୋରୁମ୍ ଯାଇକି ସାଇକେଲ ଦେଖିବା କେଉଁ ମଡ଼େଲଟା ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଗୋଟେ ମଡ଼େଲ ଦେଖିଛି, ସେଇଟା ତା ପାଖରେ ବି ଫୋନ୍ ବାଇ ଫୋନ୍ରେ ବୁଝିଛି, ତା ପାଖରେ ସେ ମଡ଼େଲ ଆଭେଲେବୁଲ୍ ଅଛି। ବାକି କଲର୍ସ କ'ଣ ଅଛି କ'ଣ ନାହିଁ, ଯାଇକି ତାକୁ ଆମେ ଦେଖିବା। ତ ଏବେ ଯିବା, କାମ ଫାମ ସବୁ ସାରି ଦେଇକି ଷ୍ଟାର୍ଟ କରିବା ସାଇକେଲର ଗୋଟେ ଭ୍ୟୁ ଆଜିର ବ୍ଲଗ୍ସଟାରେ। ଆଉ ତ ଆଜିର ବ୍ଲଗ୍ସ ହେଲା ସାଇକେଲ ପରଚେଜ୍ର ପ୍ଲାନ୍। ଫାଇନାଲି ସାଇକେଲ ସପ୍ରେ ହେଇଗଲେ ଆମେ। ଚାଲ ଦେଖିବା ସାଇକେଲ। ଏ ଷ୍ଟୁଡ଼ିଓ ନୁହଁ ନବା ସାଇକେଲ, କିନ୍ତୁ ଷ୍ଟୁଡ଼ିଓ ଆଗରେ ପାର୍କିଂ କରିବା ମାରିବ ସିଏ। ଏ ଆସିଥିଲି, ଯେଉଁ ଫ୍ୟାଟ୍ ବୟଟା ଦେଖିଥିଲି, ସେଟାକୁ ଆଉ ଥରେ ଦେଖିବି। ତାର ଆଉ ଟିକେ ଗୋଟେ ଦିଟା ଜିନିଷ ମୁଁ କହିବି, ସେଇ ଟାଇପ୍ର ମିଳିପାରିବେ କି ଟିକେ ମୋତେ କହିବେ ଦେବେ ଯଦି। ଇଏ ନୁହେଁ, ଫ୍ୟାଟ୍ ବୟ ପୁରା ଏଠି ଥୁଆ ହେଇଛି ନା।
କ'ଣ ପଚାରୁନ କୁହ।
ମୋତେ ଆକ୍ଚୁଆଲି ପୁରା ବ୍ଲାକ୍ କଲେକ୍ସନ୍ ଦରକାର ଆଜ୍ଞା।
ଆକ୍ଚୁଆଲି ଫ୍ୟାଟ୍ ବୟର ଏଇଟା ଲୋ ରେଞ୍ଜର ଫ୍ୟାଟ୍ ବୟଟା।
ୱିଦାଉଟ୍ ସକଅପଚର ତ?
ହଁ, ୱିଦାଉଟ୍।
ହଁ, ମୋତେ ସେଇଟା ହିଁ ଦରକାର।
ୱିଦାଉଟ୍ ସକଅପଚର ଏଇଟା ଆସିଯିବ। ଏଇଟା କମ୍ ରେଞ୍ଜର ଆସିଯିବ। ଆଉ ଗୋଟେ ଆସୁଥିଲା 25 ରେଞ୍ଜର ଆସୁଥିଲା, ସେଇଟା ଏବେ ନାହିଁ କି ଆସୁ ବି ନାହିଁ ଏବେ।
ଆଚ୍ଛା, ଇଏ ଏହା କେତେ ଆସିବ?
ଏଇଟା ତ ସେ କେତେ ଭିତରେ।
ନେଇଯିବା, କାଲି ପରଦିନ ଆଡ଼କୁ ନେଇଯିବା। ଆଚ୍ଛା, ମୁଁ ଟିକେ ବାହାରେ ଦେଖିପାରିବି?
ହଁ।
ବାହାରକୁ। ଭାଇ, ଭିଡ଼ିଓ ବନେଇ ପାରିବି ତ? ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ପକେଇବି। ଏଇଟା ଖାଲି କଲର୍ଟା ଭାଇ, ସିରିୟସଲି ଟିକେ ଚେଞ୍ଜ ହେଇଯାଇଥିଲା ନା, ଆଉ ଟିକେ ଭଲ ଲାଗିଥାନ୍ତା। ଏ ତ ରେଡ୍ ବି କି ସେଇ ଟାଇପ୍ର କଲର୍ ଦେଇ ଦେଇଥିଲେ ବି।
କଲର୍ ତାର ଦୁଇଟା ଅପସନ୍ ଆସୁଛି। ଆମେ ଏବେ ଟ୍ରାଏଲ୍ ବେସିସ୍ରେ ଗୋଟାଏ ହିଁ ମଗା ହେଇଛି। ଆମେ ଆର ମଗେଇଥିଲୁ ଯୋଉଟା।
ଫାଇନାଲ୍ ପୁରା। ହଉ, ପୁରା ଦେଖାଗଲା। ଖାଲି କଲର୍ଟା ଟିକେ ପସନ୍ଦ ହଉନି। କଲର୍ ଏବେ ତ ଆଭେଲେବୁଲ୍ ନାହିଁ, ଏଇଟା ନେଇଯିବା ଆଉ କ'ଣ କହୁଛନ୍ତି? ପରେ କଲର୍ ସ୍ପ୍ରେ ହେଇଯିବ। ଆଉ ଏଇ କଲର୍, କେବଳ ଏଇ କଲର୍ଟା ଚେଞ୍ଜ କରିଦେବା ପରେ, ଏଇ କଲର୍ଟା ଖାଲି ଟିକେ ଚେଞ୍ଜ ହେବ, ଆଉ ପରେ ସ୍ପ୍ରେ କଲର୍ ମାରିଦେଲେ ହେଇଯିବ ଆଉ କ'ଣ। 4 ଇଞ୍ଚ ପରେ ହେବ ଟାୟାର।
ଖରାପ ବି ଲାଗୁନି।
ଟାୟାର ସାଇଜ୍ କେତେ ହେବ?
ବେଶୀ ହେବ, 4 ଇଞ୍ଚ ନୁହଁ, 6 ଇଞ୍ଚ ନା।
6 ଇଞ୍ଚ, 6 ଇଞ୍ଚର ଟାୟାର। ତାର ଏହାର ହ୍ୱିଲ୍ ସାଇଜ୍ଟା ଦେଖୁନାହାନ୍ତି, ପୁରା ଗାଡ଼ିର ହ୍ୱିଲ୍ ଭଳିଆ ଲାଗୁଛି ନା?
ଏଗୁଡ଼ା ରେଡ଼ିୟମ୍ ଲଗେଇ ଦିଅନ୍ତୁ।
ହଁ, ସେ ସାଇଡ଼୍ଟା ରେଡ଼ିୟମ୍ ମାରି ଦେଇକି। ଏଇଟା ରୋଡ଼ରେ ଗଲେ ପବ୍ଲିକର ରିଆକ୍ସନଟା ପୁରା ଅଲଗା ଲେବୁଲର ରହିବ ପୁରା। ହଁ, ଠିକ୍ ଅଛି, ଦେଖିଦେବା, ଆଜି ଇଭିନିଂରେ ଯାଇକି ବି ଦେଖିଦେବା। ସାଇକେଲ ପ୍ଲାନ୍ ମୋର ସରୁଛି। ସାଇକେଲ ପରେ ଆଉ ଗୋଟେ ଜିନିଷ ବି ଦେଖା ହେଉଛି। ଆକ୍ଚୁଆଲି ରାହୁଲ ସାର୍ଙ୍କର ଗୋଟେ ସୋନିର ହୋମ୍ ଥିଏଟର, ତାଙ୍କର ଗୋଟେ କ'ଣ ପୁରା ଦିମାଗରେ ପଶିଛି ସୋନିର ହୋମ୍ ଥିଏଟର ଆଣିବା ପାଇଁ। ତ ତାର ବି ଗୋଟେ ଭ୍ୟୁ ମୁଁ ଭାବୁଛି ଆଜି କ୍ଲିପ୍ ଆଜି ଭିଡ଼ିଓଜରେ ଆଡ଼୍ ହେଇଯିବ, କେଉଁ ହୋମ୍ ଥିଏଟରଟା ଭଲ ଲାଗୁଛି ଆଉ ଯାଜପୁର ରୋଡ଼ରେ କେଉଁ ହୋମ୍ ଥିଏଟର ପ୍ରାଇସ୍ କ'ଣ ରହୁଛି। ମୁଁ ଟ୍ରାଏ କରୁଛି। ଆମେ ଯେଉଁ ହୋମ୍ ଥିଏଟର ଆଣୁଛୁ, ସୋନିର ରହୁଛି, ବାକି ଆମ୍ପ୍ଲିଫାୟର ବାଲା ରହୁଛି। ବାକି ତାର ସାଉଣ୍ଡ କ୍ୱାଲିଟି ବି ମୁଁ ଆପଣଙ୍କୁ ଶୁଣେଇଦେବି। ବାକି ତାର ପ୍ରାଇସ୍ କ'ଣ ରହୁଛି, ସେଟା ପୁରା ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ତ ତାର ପ୍ରାଇସ୍ ବି ଆପଣ ଜାଣିପାରିବେ। ଷ୍ଟାର୍ଟ କରି କରି ଯିବା ଆଉ ଏଇଠି। ଆଚ୍ଛା, ଏଇଠି ୟୁଟର୍ନ ନେବାକୁ ପଡ଼ିବ। ତାହେଲେ ଆମେ ଛକକୁ ପଳେଇବା, ସେପଟୁ ସାରି ସାରିକି ଆସିବା। ୟାର ଏଇଟା ସବୁ ଲାଷ୍ଟ ଭ୍ୟୁ ଆଉ। ଗାଡ଼ି ପୁରା ଟୋଟାଲ ତ ତା ପାହାଚରେ ଉଠେଇଦବା ଆଉ। ଆରେ, ମାସ୍କଟା ଲଗା, ଭିତରୁ ଛାଡ଼ିବେନି।
ମାନେ ଲୋକ ବିଶ୍ୱାସ କରିବେ।
କାହିଁକି ନ ବଜେଇକି ଦେଖିବା କେମିତି? ସାଉଣ୍ଡ କେମିତି ଦେଖିବା?
ସେ ବଜେଇ ଦେଖିବ।
ଲିପୁନ ଭାଇ।
202ରେ ତତେ ମିଳୁଛି କି? ଫାୟାର ଷ୍ଟିକ୍ ମିଳୁଛି ଏବେ? 202ରେ ଫାୟାର ଷ୍ଟିକ୍ ମିଳୁଛି?
ଲିପୁନ ଭାଇ, ଏଟା ପ୍ରାଇସ୍ କେତେ? 23,000। ଆର 83 ଅଛି।
ଅନଲାଇନ୍ ବହୁତ କମ୍ ରହୁଛି। ଅନଲାଇନ୍ କେତେ ଅଛି?
ଏଇଟା ପାଞ୍ଚ, ତିନିଟା ଅଛି ନା, ତିନିଟା ସେଟ୍।
ଅନଲାଇନ୍ରେ ଦେଖିଲେ
ଏଇଭଳିଆ ଅଛି।
କେତେ ଆସୁଛି?
ୟାର ହାଇଟ୍ ପାଖାପାଖି 3 ଫିଟ୍, 3 ଫିଟ୍ ନା?
5.1 ଚ୍ୟାନେଲ୍।
ଗୋଟେ।
5.1।
ଇଏ ବାର।
ଗୋଟେ କମ୍ପାନୀ ପ୍ରୋଭାଇଡ଼ ନାହିଁ, ସେ ଆଣିବ କୋଉଠୁ? ସେଇଟା ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି। ସେଥିରେ ଆପଣ ସେଥିରେ ଫାୟାର ଷ୍ଟିକ୍ ଲଗେଇଛି, ମୁଁ ଆପଣଙ୍କର ଏୟାରଟେଲ୍ ଏକ୍ସଟ୍ରିମ୍ ଲଗେଇଛି। ପ୍ୟାକିଂରେ ଅଛି, ଗୋଟେ ପିସ୍ ଅଛି ନା, ଖୋଲିଦେଲା ପରେ ପୁଣି କଷ୍ଟମର ଇଣ୍ଟରେଷ୍ଟ। ଏଇଟା ଯଦି ହେବ, ଆପଣଙ୍କର ଡିଭିଡି ବାଲା ହେବ, ଚଳିବ?
ଡିଭିଡି ଆଉ।
ସେ ଡିଭିଡି ବାଲା ହିଁ ଅଛି। ଏଇଟା 10,000 ଭିତରେ ଏଇଟା।
ଏଇଟାର ଗୋଟେ 100, ଆପଣଙ୍କର 110 ୱାଟ୍ ଆସୁଛି ଏଇ 9000 ଭିତରେ, 8000 ସମଥିଙ୍ଗରେ।
କମ୍ପାନୀ?
ସୋନି।
ସେଇ ମଡେଲଟା।
110 ୱାଟ୍?
ହଁ।
ତୁମେ ତ 80 ୱାଟ୍ କରୁଛି।
ଆପଣ ଦେଖିବେ।
ଟିକେ ବ୍ରାଇଟନେସ୍ ଟିକେ ବଢ଼େଇନା, ଟିକେ ଦେଖେଇବେ। ବ୍ରାଇଟନେସ୍ ଟିକେ ବଢ଼େଇନା ଦେଖନ୍ତୁ।
ଗାଡ଼ି।
ଡେମୋ ନ ଦେଖିକି ନେବୁ କି?
ଡେମୋଟା ନ ଦେଖିଲେ ସାଉଣ୍ଡ କେମିତି ଜାଣିବା? ଯେଉଁଟା କହୁଥିଲି ନା, ବିଗ୍ ବଜାରର ସାମ୍ନାରେ ପୁରା ସେଇଟା।
ଏଇଟା?
ହଁ, କିଛି ଫୁଡ଼ିଂର ଯେଉଁ ଫୁଡ଼ିଂ ଜୋନ୍। ହଁ, କ'ଣ ୟମି ଫୁଡ୍, ୟମି ଫୁଡ୍।
ୟମି ଫୁଡ୍ ଏ ତ।
ଏ ଆମେ ସେଇଠି ଯିବା, ଗ୍ରେଟ୍ ଇଷ୍ଟର୍ଣ୍ଣ ଦେଖିଦେବା। ଚାଲ ସେଠି, ଆମେ ଚାଲିକି ପଳେଇ। ଘରେ ତ ରଖିପାରିବୁ ନା, ଛାତ ଉପରେ ଥୋଇଦେବୁ। ହୋମ୍ ଥିଏଟର ଦେଖିବାର ଥିଲା। ଆର ଟିଭି କଲେକ୍ସନ୍ ମୋତେ ବହୁତ ଭଲ ଲାଗେ। ସୋନିର ଦେଖନ୍ତୁ। ହୋମ୍ ଥିଏଟରଟା ରଖିଛି ଦେଖୁଛ ନା, ହାର୍ଡ଼ ବାଜିବ ପୁରା। ଇଏ ସୋନିର, ଇଏ ସବୁ ଡିଭିଡି ବାଲା ନା?
ନାଇଁ, ଇଏ ଡିଭିଡି ବାଲା ରହିବ, କିନ୍ତୁ ଇଏ ଆପଣ ଡିଭିଡି ବାଲା ରହିବନି। ନୂଆ ମଡେଲ ଏଟା ଆସିଛି। ପିଲା ରେଡି ହେଇକି ରହୁଛନ୍ତି।
डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो, गाना चला दो, गाना चला दो, डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो, गाना चला दो, गाना चला दो।
ଫାଇନାଲି ଆମେ ପୁରା ଅଛନ୍ତି ଗ୍ରେଟ୍ ଇଷ୍ଟର୍ଣ୍ଣ। ତାର ପୁରା କନେକ୍ସନ୍, ତାର ଯେତିକ ସାରା ହୋମ୍ ଥିଏଟର୍ସ ଅଛି, ତାର ସବୁଗୁଡ଼ା ଟେଷ୍ଟ ହେଉଛି। ଦେଖିବା, ଯେଉଁଟା ଭଲ ଲାଗିବ ସେଇଟା ନେବା। ତେବେ ସବୁଗୁଡ଼ା ୱାନ୍ ବାଇ ୱାନ୍ ଚେକ୍ ହେବ। ଯେଉଁଟା ଆମକୁ ସାଉଣ୍ଡ କ୍ୱାଲିଟି ଭଲ ଲାଗିବ, ଆମେ ସେଇଟା ନେବୁ ପୁରା।
गाना चला दो,
ଫାଇନାଲ୍ ଏଇଟା ହେଇଗଲା ତ। ଆରେ ଆକ୍ଚୁଆଲି ସାଉଣ୍ଡଟା ଆମ୍ପ୍ଲିଫାୟାର ପାଇଁ ଆସୁଛି।
ହଁ, ସେଥିପାଇଁ ତ ଅଛି। ଏଇଟା 600 ୱାଟ୍, ସେଟା ରହୁଛି, ଏଟା ବି ରହୁଛି।
କୋଉ କୋଉ ଫାଇନାନ୍ସ କରୁଛି? କୋଉ କୋଉ ଫାଇନାନ୍ସ?
ବାଜାଜ ଅଛି।
HDB।
ଆମେ ବାଜାଜ କେଉଁଟା କରିବା ଫାଇନାନ୍ସ? ଟିଫିନ୍ ଫିଫିନ୍ ଟିକେ କରିଦେବା, କରିଦେଇକି ଯିବା ନା କ'ଣ କହୁଛୁ? ଟିଫିନ୍ କରିଦେଇକି ଟିକେ ଗରମ ଗରମ ବରା ଖାଇଦେଇକି ଯିବା ଆଉ, ନା କ'ଣ କହୁଛୁ? ସାର୍ ନନ୍ଦୁ। ରୁହ, ରୁହ, ରୁହ। ସେ ଧୋଇକି ଆସନ୍ତୁ।
Hey, Joker! Everybody fucking